ନିଶବ୍ଦ ରାତିରେ ଚଳଚଞ୍ଚଳ ହେଉଛି ଆସିକା ମୁଖ୍ୟ ସଡ଼କ। ରାତ୍ରି ସମୟରେ ଅଞ୍ଚଳରେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଆସିକାର ମୁଖ୍ୟ ରାସ୍ତା ନିଶବ୍ଦ ରାତିରେ ହେଉଛି ଚଳଚଞ୍ଚଳ। ଏହି ରାସ୍ତାରେ ମାଫିଆ ରାତି ତମାମ ଚାଲାଣ କରୁଛନ୍ତି ଖଣିଜ ପଦାର୍ଥ। ଏହାକୁ ଦେଖି ନ ଦେଖିଲା ଭଳି ରହୁଛି ସ୍ଥାନୀୟ ପ୍ରଶାସନ। ଫଳରେ ରାତ୍ରିର ଅନ୍ଧକାରରେ ଖଣିଜ ପଦାର୍ଥ ଚାଲାଣ ହେଉଥିବା ମାଲବାହୀ ଯାନ ରାସ୍ତାରେ ଯାଉଥିବା ଅନ୍ୟ ଯାତ୍ରୀବାହୀ ଗାଡ଼ି ଓ ବାଟୋଇକୁ ଧକ୍କା ଦେଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା କିଛି ଦିନ ମଧ୍ୟରେ ଆସିକା ଓ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ ଗୁରୁବାର ରାତିରେ ମଧ୍ୟ ସମାନ ଦୁର୍ଘଟଣା ଦେଖିବାକୁ ମିଳିଛି। ଆସିକା ବିଜୁ ପଟ୍ଟନାୟକ ଛକ ଓ ମୁକୁନ୍ଦପୁରକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ ଗୋଟିଏ ମାଲବାହୀ ଭାରୀ ଯାନ ଅପରପଟୁ ଆସୁଥିବା ଏକ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାର ଆରୋହୀ କଲେଜ ଛକରୁ ସୁମା ନାହକ ଓ ସୁପ୍ରଭା ନାହକ ଆହତ ହୋଇଥିବା ଆସିକା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତେବେ ଏହି ଅଞ୍ଚଳରେ ରାତ୍ରି ସମୟରେ ବାରମ୍ବାର ଏଭଳି ମାଲବାହୀ ଯାନ ଦ୍ୱାରା ଦୁର୍ଘଟଣା ଘଟୁଥିବା ଖବର ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ ଏହାରି ଉପରେ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।